ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖିବା।
ଚାଲନ୍ତୁ ଦେଖିବା ରୋଡ଼ ସାଇଡ଼୍ରେ ଆମର କ'ଣ ହେଉଛି। ଗୋଟେ ନୂଆ ହେଉଛି, କହିବାକୁ ଗଲେ ଆମର ନୂଆ ଗୋଟେ କାମ ହେଉଛି। ଆମର ବାବୁ ଆମର ବାରଣ୍ଡାରେ ବସିଛି। ରୋଡ଼ ସାଇଡ଼୍ରେ ଆମର ଯେଉଁ ପାଣି, ଯେଉଁ ୱାଲ୍ରେ ଆମର ଏ ଦେଖନ୍ତୁ, ନୂଆ ବହୁତ ସୁନ୍ଦର ପୁରା କେନାଲ ଭଳିଆ କରାହେଇଛି। ଏଥିରେ ସବୁ ମଇଳା ଆବର୍ଜନା ପାଣି ତଳକୁ ଯିବ। ବହୁତ କେତେ ଡିଷ୍ଟାନ୍ସ କରୁଛନ୍ତି ଦେଖିବା। ଏଟାର ପୁରା ବହୁତ ଲମ୍ବା କେନାଲ କରାହେଉଛି। ଏଥିରେ ସବୁ ଆମର ପାଣି ଯିବ, ରୋଡ଼ ସାଇଡ଼୍ରେ ଯେତେ ମଇଳା ଆବର୍ଜନା ପାଣି। ବହୁତ ବଢ଼ିଆ। ଆଗରୁ ସବୁ ପାଣି ସବୁ ଆମର ଜମାଟ ରହୁଥିଲା ସବୁ ଗୋଟେ ଜାଗାରେ। ଏବେ ଡ୍ରେନ୍ କରାହେଲା ନା, ବହୁତ ସୁନ୍ଦର। ଆମର ଏବେ ରୋଡ଼ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦେଇଛି। ଆମ ରାସ୍ତାକୁ ଏବେ ବହୁତ ବଢ଼ିଆ ସରକାର ଏବେ ସବୁଜ ସୁନ୍ଦର କରିଦେଉଛି, କାହିଁକିନା ଦିସ୍ ଆମର ଗୋଟେ ସାଇଡ଼୍ରେ ପୁରା କେନାଲ, ଏପଟେ ଆରପଟେ ବି ବୋଧେ ଖୋଡ଼ା ହେବ ବୋଧେ, ଦେଖିବା। ଆମର ସବୁ ମଇଳା ଆବର୍ଜନା ପାଣି ଆଗରୁ ସବୁ ଗୋଟେ ଜାଗାରେ ସବୁ ଖାଲରେ ଜମି ରହୁଥିଲା। ଏବେ ସବୁ କେନାଲ ଦ୍ୱାରା ଆମର ପାଣି ତଳକୁ ତଳକୁ ଯିବ। ଯେଉଁପଟେ ଗଡ଼ାଣିଆ ଅଛି, ସେଇପଟକୁ। ଆମର ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ହେଇନି, ଦେଖିବା। ବାବୁ ଆମର ଖୁସି ପୁରା। ରୋଡ଼ ସାଇଡ଼କୁ ବାହାରିକି ଆମେ ସବୁ ଦେଖୁଛୁ, ବହୁତ ଭଲ ଲାଗୁଛି। ଏବେ ଆମର ବିଲ କାମ ସରିଗଲା, ଆଉ କିଛି ଏବେ କାମ ନାହିଁ। ଏବେ ଅଲଗା କାମ, ଅଲଗା କାମ କିଛି। ବିଲ କାମ ସରିଲେ ଆମର ବେଶୀ କିଛି କାମ ନାହିଁ। ଏମିତି ବାଡ଼ି ବଗିଚାର ସବୁ କାମ। ରୋଡ଼ ସାଇଡ଼୍ରେ ଆମ କାମ ହେଉଛି। ଏଠି ଆମକୁ କାମ ଦେଲେ ଭଲ ହୁଅନ୍ତା। ଆମେ ଆଉ କରିପାରିବା କି? ତ କରିହେବନି। ଏବେ ସବୁ ବାଡ଼ି ବଗିଚାରେ ଆଉ କିଛି ଦିନ ପରେ ଆମର ହେଉଛି ବିଲରେ ଯେଉଁ ଧାନ ସବୁ କରାହେଇଛି, ସେଇଟା ସବୁ କଟା ହେବ। ଦେଖନ୍ତୁ, ଆମେ ଆସିଥିଲୁ ଆନନ୍ଦପୁର ବ୍ୟାରେଜ। ସବୁ ବହୁତ ପାଣି ପୁରା ସେପଟେ ପୁରା ଫୁଲ୍ ହେଇଛି ପୁରା। ବହୁତ ସୁନ୍ଦର ପୁରା, ବହୁତ ବଢ଼ିଆ। କାହିଁକିନା ଆମେ ଆନନ୍ଦପୁର ଆସିଥିଲୁ, ଏପଟେ ରାନୀ ଘରୁ ଟିକେ ବସିଲୁ। ରାନୀ ଆମର
କ'ଣ କହିଲ?
ବାବୁ ତାଙ୍କର ହେଉଛି ଏବେ ରିଲ୍ସ କରିବେ ବୋଲି ସେ ବ୍ୟସ୍ତ ହେଇଗଲେଣି ପୁରା, କାହିଁକିନା ଦିନ ସାରା ବର୍ଷା ହେଉଛି, କେମିତି କ'ଣ ଯିବ ବୋଲି ସେ ପୁରା ଚିନ୍ତାରେ ପଡ଼ିଗଲେଣି, କାହିଁକିନା ଦିନ ସାରା ଲଘୁଚାପ ହେଇଛି ବୋଧେ, ସେଥିପାଇଁ। ରାନୀ ଭାବୁଛି, କ'ଣ ଭାବୁଛି କି ରାନୀ, କେମିତି କ'ଣ ରିଲ୍ସ କରିବେ। ସେ ବସି ବସି ପୁରା ତାକୁ ବୋର୍ ଲାଗୁଛି। ଭାବୁଛି କେମିତି କେମିତି ବାହାରକୁ ଯିବେ, ଟିକେ ରିଲ୍ସ କରିବେ। ଆଉ ରାନୀ ଖାଲି ଏପଟୁ ଏପଟୁ ସେପଟୁ, ସେପଟୁ ଏପଟୁ, ଇଆଡ଼େ ସିଆଡ଼େ ହେଉଛି ରୁମ୍ ଭିତରେ। ଆମେ ଯାଇଛୁ ତାଙ୍କ ଘରକୁ କୁଣିଆ। ତାଙ୍କ ଘରେ ବାପା ବୋଉ ନାହାନ୍ତି, ସେ ଗାଁକୁ ଯାଇଛନ୍ତି। ରାନୀ, ତାଙ୍କ ବାବୁ ଆଉ ହେଉଛି ତାଙ୍କ ଅଜା ସେ ଘରେ ଶୋଇଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି। ଆମେ ବି ଗଲାବେଳେ ବି ବର୍ଷା, ଭାବୁଛି ସନ୍ଧ୍ୟା ବେଳେ, ସନ୍ଧ୍ୟା ଟାଇମ୍ ବି ବର୍ଷା। ଆମେ କେମିତି ଏବେ ଗାଁକୁ ଫେରିବୁ ଭାବୁଛୁ। ଦେଖିବା, ନହେଲେ ରହିଯିବା ଆଉ। ଏତେ ବର୍ଷା ଯେ ବର୍ଷା, ବହୁତ ବର୍ଷା।